ଡ୍ରାମା ବି ଲେଖିଛି, କିଛି ଡ୍ରାମା ଆକ୍ଟିଂ ବି କରିଛି, ରବୀନ୍ଦ୍ରଭବନରେ ମଧ୍ୟ ଡ୍ରାମା ହେଇଛି। ଏବେ କନସେପ୍ଟ ଆସିଛି ଯେ ମାନେ ଏବେର ଟ୍ରେଣ୍ଡ ହେଉଛି ଯେ ଆପଣ ଛୋଟ କନସେପ୍ଟଟା ଉପରେ ନେଇକି ଗୋଟେ ବଡ଼ କଥା କହିବେ, ଯୋଉଟାକି ଏକର ଜିନିଷ। ଆଗରୁ କ'ଣ ହଉଥିଲା, ଗୋଟେ ସାମାଜିକ ଡ୍ରାମା ଚାଲୁଥିଲା, ବହୁତ ବଡ଼ ଡ୍ରାମା ଭିତରେ ବିଭିନ୍ନ ପ୍ରକାର ଜିନିଷ ଆସୁଥିଲା। ଏବେ ସେ କ'ଣ ଜିନିଷ ପଳେଇଗଲାଣି। ଏବେ କହୁଛନ୍ତି ଯେ ଛୋଟ କନସେପ୍ଟକୁ ଗୋଟେ ବଡ଼ ଇମ୍ପାକ୍ଟ ଦେଇପାରିବେ। ସେଇ ଜିନିଷଟା ଏବେ ଚାଲିଛି, ଯୋଉଟାକି ପରୀ ପୁରା ଭାବରେ ଫୁଲଫିଲ୍ କରୁଛି। ଛୋଟ କନସେପ୍ଟ କିନ୍ତୁ ବହୁତ ବଡ଼ ଇମ୍ପାକ୍ଟ କରୁଛି। ତେଣୁ ମୁଁ ତ ପ୍ରଥମେ ରାଇଟରକୁ ବହୁତ ଇମ୍ପୋର୍ଟାନ୍ସ ଦେବି, ଆଉ ଡାଇରେକ୍ସନ ମଧ୍ୟ ବହୁତ ଭଲ ହେଇଛି। ଯେଉଁ କେକ୍ରୁ ଆରମ୍ଭ ହେଇଛି, କେକ୍ରେ ସାରିଛନ୍ତି ଏବଂ ସାରିବାର ଯେଉଁ ଫ୍ରେମ୍ ହେଇଛି।
ଭାବୁଛି ସେଟା ଆମେ ମିସ୍ କଲୁ। ମୋ ସେଇଦିନଠୁ ବି ମୋ ମାଇଣ୍ଡରେ ଥିଲା। ମୋତେ ମାନସ ଭାଇ ବି ଏତିକି ବେଳେ ଫୋନ୍ କରିଥିଲେ, ମୁଁ ଦେଖିଲି, ଆଜି ଦେଖିଲି। ସେଇଟା ହେଲା ଯେକୌଣସି କାମ କରନ୍ତୁ, ମୋର ବ୍ୟକ୍ତିଗତ କଥା କହୁଛି, ମୁଁ କିଛି ନୁହଁ, ମୁଁ ଯେତେବେଳେ ବାହା ନ ହୋଇଥିଲି ସେତେବେଳେ ଯେକୌଣସି କାମ କରେ ମୋର ଲାଷ୍ଟ ପର୍ଯ୍ୟନ୍ତ ରହିଛି, ନଟ୍ କହିବି। ଏବେ ଯାହା ଯାହା କରେ ସେ ଶେଷ ବନ୍ଧୁ ଭୁଲ ହେଲା ଠିକ୍ ହେଲା, ସେ ମୋତେ ଜଣାଏ ଏଇଟା ଭୁଲ ହେଲା, ସେଟା ବେଳେ ତମେ ପଳେଇ ଆସିଲ ବୋଲି ସେଇଟା। ମାନେ ମିଳିଲା ବାପାଙ୍କୁ, ସେଇଟା ବଡ଼ କଥା।
କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଯୋଜକ ଭାଇ।
କ'ଣ କହିବେ ଫିଲ୍ମ?
ଶୁଣନ୍ତୁ, ଆମେ ଗୋଟେ ଛୋଟ ଛୋଟ କଥାକୁ ନେଇ ଯେଉଁ ଆଜିକାଲି ସମାଜରେ ବାପା ମା' ମାନେ ପିଲାଙ୍କ ପ୍ରତି ଯତ୍ନବାନ ହେଉନାହାନ୍ତି କିମ୍ବା ଖୁସି ଆତ୍ମହରା ହେଇକି ପିଲାଙ୍କ ଉପରେ କି ଯେକୌଣସି ଜିନିଷ ହେଉ, ଗାଡ଼ି ହେଉ, ଯେଉଁ ଅତ୍ୟାଧୁନିକ ଜିନିଷ ଯେହେତୁ ପ୍ରେଜେଣ୍ଟ କରିଦେଉଛନ୍ତି, ତାକୁ ସେ ଦୁର୍ବ୍ୟବହାର କରୁଛନ୍ତି ବାହାରେ। ତାରି ଉପରେ ଗୋଟେ ପରୀର କେକ୍ଟି ସିନେମାଟା ହେଇଛି। ଆମେ ଆଶା ରଖୁଛୁ ଯେ ଏଇ ଛୋଟ କ୍ଷୁଦ୍ର ଚଳଚ୍ଚିତ୍ର ହେଲେ ବି ଦର୍ଶକଙ୍କ ହୃଦୟ ଛୁଇଁବ ବୋଲି ଆଶା ରଖିଛୁ।
ଫିଲ୍ମର ବିଶେଷତ୍ୱ କ'ଣ ଅଛି?
ବିଶେଷତ୍ୱ ହେଲା ସମାଜକୁ ଗୋଟେ ଭଲ ଦିଗଦର୍ଶନ ବାର୍ତ୍ତା ହେଉ ବା ଗୋଟେ ସମାଜକୁ ଭଲ ବାର୍ତ୍ତା ଯିବାଟା ହେଲା ମୁଖ୍ୟ।
ଯେଉଁମାନେ ଦର୍ଶକ ଅଛନ୍ତି, ସେମାନଙ୍କୁ ଏଇ ପରୀର କେକ୍ ଫିଲ୍ମକୁ ନେଇକି କ'ଣ କହିବେ?
ଦର୍ଶକମାନେ, ମୁଁ କହିବି ଯେଉଁ ଆମର ଆଗକୁ ସେ ୟୁଟ୍ୟୁବରେ ଆସୁ କିମ୍ବା ଟେଲିଭିଜନ ଆସୁ, ଯେଉଁଥିରେ ଆସୁ, ତାକୁ ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ। ଯେହେତୁ ଆମେ ଓଡ଼ିଆ କଳାକାର ହୁଅନ୍ତୁ କିମ୍ବା ଓଡ଼ିଆର ଯେତେ ଶିଳ୍ପ ହେଉ, ଯେଉଁମାନେ କ୍ଷେତ୍ରରେ ଅଛନ୍ତି, ସମସ୍ତେ ଓଡ଼ିଆକୁ ଆଗକୁ ନେବାକୁ ଚାହୁଁଛନ୍ତି। ଓଡ଼ିଆ ସିନେମା, ଓଡ଼ିଶା ସାରା ସିନେମା, ଯେ ସେ ଓଡ଼ିଶାର ଯେଉଁ ଯେଉଁ କୋଣ କ୍ଷେତ୍ରରେ ହେଉ, ତାକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି ଆଉ ସେଇ ସିନେମାକୁ ଗ୍ରହଣ କରନ୍ତୁ।
ଧନ୍ୟବାଦ ଆଜ୍ଞା, ପରିଚୟଟା ଦେବେ।
ଆଜ୍ଞା ନମସ୍କାର, ମୁଁ ଶଶାଙ୍କ କୁମାର ନାୟକ।
ଏପଟେ ଅନାନ୍ତୁ।
ଓକେ, ମୁଁ ଶଶାଙ୍କ କୁମାର ନାୟକ ଆଉ ପରୀର କେକ୍ର ରାଇଟର୍ ଆଉ ଡିରେକ୍ଟର।
କ'ଣ କହିବେ, ଫିଲ୍ମଟି କେତେ ଟାଇମ୍ର, ଦର୍ଶକଙ୍କୁ ମନକୁ ଛୁଇଁବ ଫିଲ୍ମ?
ଏଇଟା ଗୋଟେ ସର୍ଟ ମୁଭି ଆମେ ବନେଇଛୁ, ଯେଉଁଟାକି ଗୋଟେ ସୋସିଆଲ୍ ମେସେଜ୍ ଆମେ ଦେଉଛୁ। ଓକେ, ଆମ ସୋସିଆଲ୍ ମେସେଜ୍ ସହିତ ଆମେ କ'ଣ କରୁଛୁ ନା ଭଲ ଭଲ ଆର୍ଟିଷ୍ଟ ନେଇଛୁ, କାହାଣୀ ଭଲ ରଖିଛୁ। ଆଉ କାହାଣୀଟି ଆଜିର ଯେଉଁ ଯୁବପିଢ଼ି, ଯୁବ ସମାଜଙ୍କର ମୋବାଇଲର ମିସୟୁଜ୍ ରହୁଛି କି ଆମେ ଆଗରୁ ମୋବାଇଲ ଗୋଟେ କଥା ହେବାର ମାଧ୍ୟମ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ପାଇଁ ଏଇଟା କଥା ହେବାର ମାଧ୍ୟମଠୁ ଅଧିକ ରିଲ୍ସ କରିବା, ଫଟୋ ଉଠାଇବା, ନିଜକୁ ସୋସିଆଲ୍ ମିଡ଼ିଆରେ କେମିତି ପ୍ରମୋଟ୍ କରିବା, ଏସବୁର ଏତେ ମାଧ୍ୟମ ବଢ଼ିଯାଇଛି ଯେ ବେଳେବେଳେ ଗୋଟେ ପିଲା ଭଲ ରାସ୍ତାରୁ ବି ଅଲଗା ରାସ୍ତାକୁ ବି ପଳାଉଛି କିମ୍ବା ଘଟଣା ଦୁର୍ଘଟଣା ତା ସହିତ ଘଟିଯାଉଛି। ତା ଉପରେ ଆଧାରିତ।
ନାଁ ତ ବହୁତ ଅଛି। ପରୀର କେକ୍, ଏଇ ନାଁଟା କାହିଁକି ଚୁଜ୍ କଲେ?
ପରୀ ଆକ୍ଚୁଆଲି ଆମ କାହାଣୀରେ ଗୋଟେ ବାପା ଆଉ ଝିଅର ସମ୍ପର୍କର କଥା। ଜଣେ ବାପା ଯିଏକି ମଧ୍ୟବିତ୍ତ ପରିବାରର, ସେ ତା'ର ବହୁତ କଷ୍ଟମଷ୍ଟେ ଯେମିତି ତା'ର ଯେତିକି ସୋର୍ସେସ୍ ଅଛି ଇନକମ୍ କରୁଛନ୍ତି, ତା ଭିତରେ ବି ତାଙ୍କ ଝିଅକୁ ପରୀ ଭଳିଆ ରଖିବାକୁ ଚେଷ୍ଟା କରୁଛନ୍ତି, ଯେଉଁଠିକି ତା ନାଁ ବି ପରୀ ଦେଇଛନ୍ତି, କ୍ୟାରେକ୍ଟର ନାଁ ବି ଏଥିରେ ପରୀ ଅଛି। ତ ତାଙ୍କରି ବାପାଙ୍କର ଆଉ ଝିଅର ସମ୍ପର୍କ ଉପରେ ଆଧାରିତ ବୋଲି ପରୀର କେକ୍ ଏଇଟା ଦିଆହେଇଛି।
ହେଇଛି ଆଜି ପରୀର କେକ୍।
ହଁ, ନମସ୍କାର, ମୁଁ ମମତା ଦାସ। ଆଜି ଆମର ଗୋଟେ ସର୍ଟ ମୁଭି ପରୀର କେକ୍ ମାନେ ଇଏ ହେଉଛି, ସ୍କ୍ରିନିଂ ହେଉଛି ଆଉ ସୁନାଦେଇ ପ୍ରଡ଼କ୍ସନ୍ ହାଉସ୍ ତରଫରୁ। ଆଉ ଏଇଥିରେ ଆମେ ଗୋଟେ ମୁଁ ଗୋଟେ ମଦର ଭୂମିକା କରିଛି। ଆଉ ଆଜିକାଲିର ଯେଉଁ ୟଙ୍ଗ ମାସ୍ କେମିତି ରାସ୍ତାରେ ଭୁଲ ରାସ୍ତାକୁ ଯାଉଛନ୍ତି, ଫୋନ୍ ବିନା ବଞ୍ଚି ପାରୁନାହାନ୍ତି, ମାନେ ଫୋନ୍ ହେଉଛି ତାଙ୍କ ପାଇଁ ଗୋଟେ ମା' ବାପାଠୁ ବି ଅଧିକା ଇମ୍ପୋର୍ଟାନ୍ସ। ମାନେ ସେମାନେ ଭାବୁଛନ୍ତି ବିନା ଫୋନ୍ରେ ଆମ ଲାଇଫ୍ ନାହିଁ। ତ ତା ଉପରେ ଆମେ ଗୋଟେ ଦେଖେଇଛୁ ଯେ କେମିତି ଗୋଟେ ଫୋନ୍ ପାଇଁ ଗୋଟେ ଛୁଆର ଜୀବନ ଚାଲିଯାଉଛି। ସେଇ ଚଳଚ୍ଚିତ୍ର ମାଧ୍ୟମରେ ଆମେମାନେ ଆପଣଙ୍କୁ ସଚେତନ ପାଇଁ କରିଛୁ। ତ ଆପଣମାନେ ଦେଖନ୍ତୁ, ଭଲ ଲାଗିବ ନିଶ୍ଚିତ ଭାବେ। ଆଉ ଆଜିକାଲି ମୁଁ ବି ଚାହୁଁଛି ଯେ ୟଙ୍ଗ ମାସ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ କି ବାପା ମାଆଙ୍କର କଥା ଟିକେ ଶୁଣ, ଆଉ ଫିଜିକାଲ୍ ଆକ୍ଟିଭିଟିସ୍ କର, ଆଉ ଷ୍ଟଡ଼ି ମଷ୍ଟ କର। ଏ ଯେଉଁ ଫଟୋ ଉଠେଇବା, ରୋଡ଼ ଉପରେ ରିଲ୍ସ ବନେଇବା, ଇନଷ୍ଟା ଫେସବୁକ୍ କର, ଗୋଟେ ଲିମିଟ୍ରେ କର। ଏମିତି ନାହିଁ କି ହାଇୱେ ଉପରେ କର କି କେଉଁ ଗୋଟେ ଛାତ ଉପରେ ଚଢ଼ିକି କରିବା। ଏଇ ଯାକ ସବୁ ବ୍ୟାଡ଼୍ ଇମ୍ପାକ୍ଟ କରୁଛି। କାହିଁକିନା ଦେଖନ୍ତୁ, ବାପା ମା' ବହୁତ କଷ୍ଟରେ ଗୋଟେ ଦୁଇଟା ଛୁଆ ଜନ୍ମ କରିଥାଉଛନ୍ତି। ସେମାନଙ୍କ ଆଶା ଥାଏ ଯେ ଆମ ପିଲା ଆମ ବୁଢ଼ାବୁଢ଼ୀ ସମୟରେ ଗୋଟେ ସାହାରା ହେବ। ତ ସେ ସାହାରାଟା ଛିନି ଯାଉଛି, ଯେଉଁଟା ଆପଣମାନେ ଜାଣିପାରିବେନି। ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ବଡ଼ ଖୁସି ଜିନିଷ ଯେ ଆମେ ଇନଷ୍ଟାରେ ଫଟୋ ପୋଷ୍ଟ କରିଦେଲୁ, ଆମକୁ ଏତେ ଲାଇକ୍ ଆସିଲା, ଏତେ ସବସ୍କ୍ରାଇବ୍ ଆସିଲା। ଏଇଟା ଠିକ୍ କଥା ନୁହଁ। ଏଇଟା ଏକ୍ଜାକ୍ଟଲି ଆପଣମାନେ ଜାଣିପାରିବେନି। ଯେତେବେଳେ ବଡ଼ ହେଇକି ନିଜେ ମା' ବାପା ହେବେ, ସେତେବେଳେ ବୁଝିପାରିବେ ଯେ ଆପଣମାନେ କ'ଣ ଭୁଲ କରୁଛ ୟଙ୍ଗ ଟାଇମ୍ରେ। Thank you.